Hello friends, welcome to my YouTube channel. Friends, ଆଜି ଡିସ୍କସନ୍ କରିବା ୱାର୍ଲଡ ଜିକେର କିଛି selected multiple choice question with ଆନ୍ସର୍ର part number 2। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ଏସିଆ ମହାଦେଶରେ କେତୋଟି ଦେଶ ଅଛି? ଅପସନ୍ ଏ 45ଟି, ଅପସନ୍ ବି 48ଟି, ଅପସନ୍ ସି 54ଟି ଏବଂ ଅପସନ୍ ଡି 56ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 48ଟି। ଏସିଆ ମହାଦେଶରେ 48ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି ଏବଂ ଅପସନ୍ ଡି ବୁଧ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୁଧ। ବିଶ୍ୱର ସବୁଠାରୁ ଉତ୍ତପ୍ତ ଗ୍ରହର ନାମ ହେଉଛି ବୁଧ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର ଏବଂ ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବର୍ଷ କେଉଁ ମାସରେ ବିଜ୍ଞାନ ଦିବସ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ, ଅପସନ୍ ବି December, option C September ଏବଂ ଅପସନ୍ ଡି ନଭେମ୍ବର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫେବୃଆରୀ। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 28 ତାରିଖରେ ବିଜ୍ଞାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ଦେଶରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଅପସନ୍ ଏ ଡଲାର, ଅପସନ୍ ବି ରୁପିଆ, ଅପସନ୍ ସି ପାଉଣ୍ଡ ଏବଂ ଅପସନ୍ ଡି ରୁବେଲ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଉଣ୍ଡ। ଇଂଲଣ୍ଡ ଦେଶରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଅପସନ୍ ଏ କଇଁଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଅକ୍ଟୋପସ୍ ଏବଂ ଅପସନ୍ ଡି ଡଲଫିନ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଇଁଛ। ବିଶ୍ୱର ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବର ନାମ ହେଉଛି କଇଁଛ। ପରବର୍ତ୍ତୀ ପ୍ରଶ୍ନ, କାଗଜ କେଉଁ ବ୍ୟକ୍ତି ଉଦ୍ଭାବନ କରିଥିଲେ? Option A Edward Jenner, option B Stephenson, option C କାଇଲୁନ୍ ଏବଂ ଅପସନ୍ ଡି ଟୋରିସେଟ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଇଲୁନ୍। କାଗଜ ଚୀନ ଦେଶର କାଇଲୁନ୍ ନାମକ ଜଣେ ବ୍ୟକ୍ତି 105 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ମହାଦେଶର ନାମ କ'ଣ? ଅପସନ୍ ଏ ଉତ୍ତର America, option B Asia, option C Australia ଏବଂ ଅପସନ୍ ଡି ଆଫ୍ରିକା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଆ। ବିଶ୍ୱର ବୃହତ୍ତମ ମହାଦେଶର ନାମ ହେଉଛି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ପର୍ବତର ଦୈର୍ଘ୍ୟ କେତେ kilometre? Option A 2415 kilometre, option B 2417 kilometre, option C 2418 kilometre ଏବଂ ଅପସନ୍ ଡି 2413 କିଲୋମିଟର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2413 କିଲୋମିଟର। ହିମାଳୟ ପର୍ବତର ଦୈର୍ଘ୍ୟ 2413 କିଲୋମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାର ହୋଇଥାଏ?
ଅପସନ୍ ଏ ପିଠା ପକ୍ଷୀ, ଅପସନ୍ ବି ବୁଲବୁଲ, ଅପସନ୍ ସି ଓଟ ପକ୍ଷୀ ଏବଂ ଅପସନ୍ ଡି ଫ୍ଲେମିଙ୍ଗୋ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଠା ପକ୍ଷୀ। ପିଠା ପକ୍ଷୀ ଡେଣାର ରଙ୍ଗ ନଅ ପ୍ରକାର ହୋଇଥାଏ।